ଚାଷ ଓ ଚାଷୀ ର ଉନ୍ନତି ପାଇଁ ଦିଶା ଓ ନିର୍ଦ୍ଦେଶର ବୈଠକ ଆଜି ମାହେଶ୍ୱରୀ ସଂସ୍କୃତି ଭବନ, ବୌଦ୍ଧରେ ଜିଲ୍ଲାର ସାତଟି କୃଷକ ସମ୍ପାଦକ ସଂଗଠନ ଏଫପିଓ ର 24 ଜଣ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରେ ଚାଷ ଚାଷୀ ର ଉନ୍ନତି ନ ହେବା କଥା ବହୁମାତ୍ରାରେ ଦାଦନ ଯିବାର ମୂଳ କାରଣ ଖୋଜିବା ପାଇଁ ତର୍ଜମା ଓ ଆଲୋଚନା ହେଲା। ଯେହେତୁ ଖରିଫ ଚାଷ ଉପରେ ସମସ୍ତ ଚାଷୀ ନିର୍ଭର କରନ୍ତି, କିଛି ବର୍ଷ ହେଲା ଧାନ ବିହନର 1001, 1009, 1061, BB 1 fail ଓ ପୂଜା ମିଶ୍ରି ବିହନ ଯୋଗୁଁ ଚାଷୀ ଫେଲ୍ ମାରୁଛି। ଏଥିପାଇଁ ବରିଷ୍ଠ ବିଶାରଦ ତଥା ଜାତୀୟ ଧାନ ଗବେଷଣା କେନ୍ଦ୍ର, ବିଧାପୁର ପୁର, କଟକଙ୍କ ସଙ୍ଗେ ଯୋଗାଯୋଗ କରି ନିଷ୍କର୍ଷ ବାହାର କରି କେଉଁ ଜମିରେ କେଉଁ ବିହନ ଚାଷ କରିବେ ଜଣାଇବା ଆବଶ୍ୟକ ବୋଲି କେଭିକେ ପାଲଝାର ସଚେତନ କରାଇବା ଆବଶ୍ୟକ। ସବୁ ସ୍ଥାନରେ ଡାଲୁଆ ଧାନ ଚାଷ ମଧ୍ୟ ହୋଇପାରୁନାହିଁ। ସେଥିପାଇଁ ରବି ଫସଲ, ପନିପରିବା ଚାଷ, ତୈଳବୀଜ ଚାଷ, ମାଛ ଚାଷ ଓ ଗୋପାଳନ ଆଦି ସରକାରଙ୍କର ଯୋଜନା ଅନୁସାରେ ଦୃଷ୍ଟି ଦେବା ଆବଶ୍ୟକ। କିନ୍ତୁ ସରକାରୀ କର୍ମଚାରୀଙ୍କର ଉଦାସୀନତା ତଥା ଅନାଗ୍ରହ ଯୋଗୁଁ ସରକାରଙ୍କର ଯୋଜନା ଚାଷୀ ପାଖରେ ପହଞ୍ଚି ପାରୁନାହିଁ। ମାଛ ଚାଷ ନାଁରେ ପ୍ରାୟ ଚାଷ ଜମି ନଷ୍ଟ ହେଉଛି। ମାଛ ଚାଷ ନାହିଁ, ପୋଖରୀ କାମକୁ ନାହିଁ, ଯୋଜନା ଫେଲ୍ ମାରିଛି। ବାଣୀଶ୍ରୀ ଏଫପିଓର ମଞ୍ଜୁ ଦିଦି ମତ ରଖିଲେ ଯେ ସରକାରଙ୍କର ଯୋଜନାରେ ଅଣଧାନ ସମ୍ପର୍କୀୟ କାର୍ଯ୍ୟକ୍ରମ ସିଡିପିକୁ ପରିଦର୍ଶନ ତଦାରଖ ମେସିନ୍କୁ ସ୍ଥାପନ କରିବା କଥା, ତାହା ହୋଇପାରୁନାହିଁ କି ଜିଲ୍ଲାର କୃଷି ଅଧିକାରୀଙ୍କୁ ଫୋନ୍ କଲେ ମଧ୍ୟ ଉତ୍ତର ନାହିଁ, ଯାହାଦ୍ୱାରା ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ଯୋଜନା ଫେଲ୍ ମାରିଲା। ବିନା କାରଣରେ ଜାଗା ମାଡ଼ି ବସିଛି, ଯାହାକି ଏକ ମୁଣ୍ଡ ବ୍ୟଥାର କାରଣ ଅଟେ। କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ ସିବିଓର ମଧ୍ୟ ସମାନ ଅବସ୍ଥା। ମାଧପୁରରେ ଉଦ୍ୟାନ କୃଷି ବିଭାଗ ତରଫରୁ 30 କୁଇଣ୍ଟାଲ ଆଳୁ ବିହନ ନଷ୍ଟ ହେବାକୁ ବସିଲାଣି। ଚାଷୀଙ୍କୁ ଆଳୁ ବିହନ ଦେଉନାହାନ୍ତି କି ଆଳୁ ଚାଷ ପାଇଁ ଆଉ ସମୟ ନାହିଁ। ଶେଷରେ ତାହା ହାଟରେ ବିକ୍ରି ହେବ। ସରକାରଙ୍କର ଆଳୁ ମିଶନ ଯୋଜନା ଫେଲ୍ ହେବା ନିଶ୍ଚିତ। ସାଲୁକି ଏଫପିଓର ଅବସରପ୍ରାପ୍ତ ଗୋଷ୍ଠୀ କୃଷି ଅଧିକାରୀ କହିଲେ ଯେ ରାଜ୍ୟ ବିହନ ନିଗମର ବିହନ ବିଶାରଦ ଅଫିସର ଓ ବିହନ ମାନ ନିର୍ଦ୍ଧାରଣ ଅଫିସର ବିହନ ପାଇଁ ଉପଯୁକ୍ତ ଧାନକୁ ପ୍ରୋସେସିଂ ପାଇଁ ଜାତୀୟ ବିହନ ଗବେଷଣା କେନ୍ଦ୍ର, କଟକକୁ ଚୟନ କରିବା ପାଇଁ ପଠାଇବା କଥା। ଏହା କରାନଯାଇ ଧାନ ବିହନ ମିଶ୍ରିତ ବିହନ ବଣ୍ଟନ କରାଯାଇଛି। ଗଡ଼ଜାତ ଏଫପିଓର ସୀତାକାନ୍ତ ଭାଇ କହିଲେ ଯେ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷା ଭେନ୍କୁ ତ୍ୱରାନ୍ୱିତ କରି କୀଟନାଶକ ସିଞ୍ଚନ କରିବା ପାଇଁ ଡ୍ରୋନ୍ର ବ୍ୟବହାର ସରକାରଙ୍କ ଯୋଜନା ଥାଇ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ବାଣୀଶ୍ରୀ ଏଫପିଓର ମଞ୍ଜୁ ଦିଦିଙ୍କ ମତ ଅନୁସାରେ ଜିଲ୍ଲାର ସମସ୍ତ କୃଷି ସମ୍ପର୍କିତ ଅଧିକାରୀ ତଥା ଡିଡିଏମ୍ ନାବାର୍ଡଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ାଯାଉ। ଆଗାମୀ ଜାନୁଆରୀ ମାସ ହେବାକୁ ଥିବା ଜିଲ୍ଲା ମହୋତ୍ସବରେ 4 ତାରିଖରେ ହେବାକୁ ଥିବା କୃଷି ସମ୍ପର୍କିତ କର୍ମଶାଳାରେ 200 ଗ୍ରାମାଞ୍ଚଳ ଚାଷୀଙ୍କୁ ଅଂଶଗ୍ରହଣ କରିବା ପାଇଁ ଯୋଜନା ହୋଇଛି। ଏଣୁ ଏବଠୁ ସମସ୍ତ ଏଫପିଓ ଚାଷୀଙ୍କୁ ଚୟନ କରି ଆଣିବା ପାଇଁ ଆବାହକ କୃତିବାସ ଭାଇ କଥା କହିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କୃଷି ସମ୍ପର୍କିତ ରାଜ୍ୟ ନିର୍ଦ୍ଦେଶକ, ପ୍ରିନ୍ସିପାଲ ସେକ୍ରେଟାରୀ, ଓଡିଡିଏମ୍ ନାବାର୍ଡଙ୍କୁ ଯୋଗାଯୋଗ କରିବା ପାଇଁ ଆଲୋଚନା ହେଲା। ଆଗାମୀ ଦିନରେ ମିଟିଂ, ଟ୍ରେନିଂ, ଏକ୍ସପୋ ପରିଦର୍ଶନ ତଥା ଅଧିବେଶନକୁ ଓଡ଼ିଆରେ ଲେଖି 7 ଦିନ ମଧ୍ୟରେ ଦିଆଯାଉ ଓ ତାକୁ କାର୍ଯ୍ୟକାରୀ କରାଯିବାକୁ ମତ ପ୍ରକାଶ ପାଇଲା। ସରକାରଙ୍କ ସମସ୍ତ ଯୋଜନା ତଳ ସ୍ତରରେ ଚାଷୀଙ୍କ ପାଖରେ ପହଞ୍ଚୁ, ଏଥିପାଇଁ ତାରିଖ 28/11/2025 ମିଟିଂରେ ଆଲୋଚନା ଅନୁଯାୟୀ ସମସ୍ତ ସରକାରୀ ଅଧିକାରୀ ତତ୍ପର ହୋଇ 3 ମାସ ମଧ୍ୟରେ ସରକାରୀ ଯୋଜନା ଚାଷୀଙ୍କ ପାଖରେ ପହଞ୍ଚୁ। କୃଷି ସମ୍ପର୍କିତ ସମସ୍ତ ଅଧିକାରୀ ତତ୍ପର ରହିବାକୁ ଆଗ୍ରହ ରଖାଗଲା। 2016 ମସିହାରେ କେନ୍ଦ୍ର ସରକାର ଏଫପିଓ ଗଠନ କରିଥିଲେ ମଧ୍ୟ ସରକାରଙ୍କ ଯୋଜନା ପୁଙ୍ଖାନୁପୁଙ୍ଖ ଆଲୋଚନା କରି କାର୍ଯ୍ୟକାରୀ ଓ ସହଯୋଗ କରିବାରେ ସମସ୍ତ କୃଷି ସମ୍ପର୍କିତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ଏଫପିଓଙ୍କ ବର୍ତ୍ତମାନ ତିନିମୁଖା ସମସ୍ୟା ଉପରେ ଆଲୋଚନା ହେଲା। ଏକ, ସରକାରଙ୍କ ଯୋଜନା ବାବଦରେ ଅଜ୍ଞ। ଦୁଇରେ, ବିଶାରଦ ପ୍ରଶିକ୍ଷକ ଦ୍ୱାରା ପ୍ରଶିକ୍ଷଣ କରାଯାଉ। ତୃତୀୟ, ଆର୍ଥିକ ସହଯୋଗର ମାଧ୍ୟମ ଠିକ୍ କରିବା। କିଛି କହିଲେ ସ୍କିମ୍ ବାବଦରେ ଆମର ନିଜର ଜ୍ଞାନ ନାହିଁ, ଚାଷୀଙ୍କୁ କ'ଣ ବୁଝେଇବୁ? କେଭିକେ ପାଲଝାର ଦ୍ୱାରା ହୋଇଥିବା ବିଗତ ଦୁଇଟି ମିଟିଂ ଓ ଟ୍ରେନିଂରେ ଜିଲ୍ଲା ସମସ୍ତ କୃଷି ସମ୍ପର୍କିତ ଅଧିକାରୀ ଅନୁପସ୍ଥିତ ଥାଇ 11ଟି ଏଫପିଓଙ୍କ ମଧ୍ୟରୁ ଛଅଟି ଏଫପିଓଙ୍କୁ ଡକାଯାଇ ବୈଠକ କରାଗଲା। ଏହା ଏକ କାମଚଳା ମିଟିଂ ଓ ଟ୍ରେନିଂ ବୋଲି ହୃଦୟଙ୍ଗମ ହେଲା ଓ ଚାଷୀ ପ୍ରତି ଅବମାନନା ମନେକରି କ୍ଷୋଭ ପ୍ରକାଶ କରାଗଲା। ପଲ୍ଲୀ ବିକାଶ ଏଫପିଓ ଦେଇଥିବା ନର୍ସରୀ ପ୍ରୋଜେକ୍ଟର।
ପ୍ରପୋଜାଲକୁ ସରକାରଙ୍କ ଯୋଜନା ଥାଇ ମଧ୍ୟ ଉପନିର୍ଦ୍ଦେଶକ ଉଦ୍ୟାନ ଅଧିକାରୀ ନ ପଠାଇ ରଖିଥିବାରୁ ସମସ୍ତେ କ୍ଷୋଭ ପ୍ରକାଶ କଲେ ଓ 28/11/2025 ମିଟିଂରେ ପଲ୍ଲୀ ବିକାଶ ଏଫପିଓକୁ 7 ଦିନ ମଧ୍ୟରେ ଫେରାଇ ଦେବାକୁ ମତ ପ୍ରକାଶ ପାଇଥିଲା। ଏହା ଚାଷୀ ପ୍ରତି ହୀନମନ୍ୟତା ଓ ଅସହଯୋଗ ମନେ କରାଯାଇଥିଲା। ସେ ଫେରାଇ ଦେବୁ ବୋଲି ମଧ୍ୟ କଥା ଦେଇଥିଲେ। ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ 28/11/2025ରେ ବ୍ୟବହାରରେ ଚାଷୀଙ୍କ ପ୍ରତି ଶାଳୀନତାର ଅଭାବ ପରିଲକ୍ଷିତ ଅନୁଭବ ହୋଇଥିଲା। ସମସ୍ତେ ମିଟିଂ ଶେଷରେ କହିଥିଲେ ଯେ ଆଉ ଏଡିଚ ସମ୍ମିଳନୀ କକ୍ଷରେ କୌଣସି ବୈଠକକୁ କୌଣସି ଚାଷୀ ଆସିବେ ନାହିଁ, କାରଣ ଶୌଚାଳୟଟି ଅପରିଷ୍କାର ଓ ଇନଫେକ୍ସନ୍ ପ୍ରବଣ ଥିଲା। ମା ଭଉଣୀଙ୍କୁ ରୋଗ ହୋଇଯିବ। ଜିଲ୍ଲାପାଳଙ୍କ ଆଗ୍ରହ ଅନୁସାରେ ଖବରକାଗଜରେ ବାହାରୁଥିବା ସମସ୍ତ ପ୍ରକାଶିତ ସମ୍ବାଦକୁ ସରକାରୀ କର୍ମଚାରୀ ଗୁରୁତ୍ୱ ଦେବାକୁ ଆଲୋଚନା ହେଲା। ଆଗାମୀ ଦିନରେ ଏଫପିଓ ସାର ଲାଇସେନ୍ସ କରିଥିଲେ ମଧ୍ୟ ବିଗତ ଦିନରେ ଦିଆଯାଇଥିବା ସାରକୁ ଆଉ ଏଫପିଓ ମାଧ୍ୟମରେ ଚାଷୀଙ୍କୁ ଦିଆଯିବ ନାହିଁ ବୋଲି ଶୁଣିବାକୁ ମିଳୁଛି। ତେଣୁ କୃଷି ସମ୍ପର୍କିତ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅନୁରୋଧ ଯେ ଏହାକୁ ସମାଧାନର ବାଟ ବାହାର କରିବା ପାଇଁ ଆଲୋଚନା ହେଲା, ଯାହାଦ୍ୱାରା ସାର କଳାବଜାରୀ କମିବ। ଚାଷୀ ଓ ଏଫପିଓଙ୍କର କୌଣସି ଟ୍ରେନିଂ ଓ ମିଟିଂରୁ ସରକାର ଅଧିକାରୀ ଚାଷୀଙ୍କୁ ଅଧାରୁ ଛାଡ଼ି ଚାଲିଯିବା ଏହା ଚାଷୀଙ୍କୁ ଅବମାନନା ଓ ହେୟଜ୍ଞାନର ନମୁନା ବୋଲି ମତ ପ୍ରକାଶ ପାଇଲା। ପଲ୍ଲୀ ବିକାଶ ହରଭଙ୍ଗା ବ୍ଲକର ବିଟୁବି ମିଟିଂରେ ସରକାରଙ୍କ ସ୍କିମ୍ ଥାଇ ମଧ୍ୟ ତାଙ୍କର ଭ୍ୟାନ୍କୁ ମିଲକ ଭ୍ୟାନ୍ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। 30/10/2025ରେ ସେ ବିଷୟରେ ପଲ୍ଲୀ ବିକାଶ ଏଫପିଓ ଉପସ୍ଥାପନା କରିବା ସମୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ମିଟିଂ କକ୍ଷ ଛାଡ଼ି ଚାଲି ଯାଇଥିଲେ। ଏହା ଅଭଦ୍ରାମୀର ନମୁନା ନୁହେଁ କି? 30/10/2025 ଓ 28/11/2025ର ଅଧିବେଶନକୁ 7 ଦିନ ମଧ୍ୟରେ ଓଡ଼ିଆରେ ଲେଖି ସମସ୍ତ ଏଫପିଓ, ଡିନ୍ ଓ ୟୁଏଟି, ଓଡ଼ିଶା କୃଷି ଓ ବୈଷୟିକ ମହାବିଦ୍ୟାଳୟ, ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ପ୍ରେରଣ କରିବା ପାଇଁ କେଭିକେର ବରିଷ୍ଠ ବୈଜ୍ଞାନିକଙ୍କୁ ଅନୁରୋଧ କରାଗଲା। ଆଜି 7 ହୋଇଥିଲେ ମଧ୍ୟ ମିଳିଲା ନାହିଁ। ମିଳିଥିଲେ ଏଫପିଓ ଫେଡେରେସନର ବୈଠକରେ ତର୍ଜମା ହୋଇଥାନ୍ତା। ଯଦି ଚାଷ ଚାଷୀ ତଥା ଏଫପିଓଙ୍କୁ ସରକାର ଅଧିକାରୀ ସହଯୋଗ କରିବେ ନାହିଁ, ତାହାହେଲେ ଆଗାମୀ ଦିନରେ କୌଣସି ମିଟିଂ ଓ ଟ୍ରେନିଂକୁ ଡାକିଲେ କେହି ଉପସ୍ଥିତ ହେବେ ନାହିଁ ବୋଲି ମଞ୍ଜୁ ଦିଦି ମତ ରଖିଥିଲେ। ଶେଷରେ ସମସ୍ତ ଏଫପିଓ ସମାଜସେବୀ ଅତିଥି ଏଫପିଓର ଜିଲ୍ଲା ଫେଡେରେସନର ପ୍ରଥମ ବୈଠକରେ ମାର୍ଗଦର୍ଶନ କରିଥିବାରୁ କୃତଜ୍ଞତା ଜ୍ଞାପନ କରାଗଲା। ଜୟ ଯବାନ, ଜୟ କିଷାନ, ଜୟ ମାତା କି ଜୟ ଜୟ ନାରାରେ ବୈଠକ ସମାପ୍ତ ହେଲା। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।